ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମତରେ ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଆଲୋଚନା କରିବା, ଯଦି ଆପଣଙ୍କର କିଛି କାମନା ଅଛି ତାହେଲେ ସେଇଟା କ'ଣ ଦୁଃଖର କାରଣ? ଯେମିତି ବୁଦ୍ଧଦେବ କହିଦେଇକି ଗଲେ, ଆଜିକାଲି ଦୁନିଆରେ ସମସ୍ତେ ଧନୀ ହେବାକୁ ଚାହୁଁଛନ୍ତି ଆଉ ସମସ୍ତେ ବହୁତ ଫେମସ୍ ହେବାକୁ ଚାହୁଁଛନ୍ତି। ସେଥିପାଇଁ ଆପଣ ଯଦି ପ୍ଲାନିଂ କରୁଛନ୍ତି, କିଛି ଗୋଟେ ଭାବୁଛନ୍ତି ଏମିତି କାମ କଲେ ମୁଁ ବହୁତ ଫେମସ୍ ହେଇଯିବି, ସମସ୍ତେ ମୋ ନାଁ ଜାଣିପାରିବେ, ମୋ ପାଖରେ ବହୁତ ପଇସା ଆସିବ, ତା ମାନେ କ'ଣ ଆପଣ କୌଣସି ଗୋଟେ ଭୁଲ କାମ କରୁଛନ୍ତି କି? ମୋଟେ ଭୁଲ କାମ କରୁଛନ୍ତି ବୋଲି ମୋତେ ତ ଲାଗୁନି ଭାଇ। କୌଣସି ପ୍ରବଚନ ଶୁଣିଲେ ମେ ବି ସେ କହିପାରନ୍ତି ଯେ ତୁମର ଦୁଃଖର କାରଣ ହେଉଛି ତୁମ ଇଚ୍ଛା, ଆଉ ଏମିତି କହିବେ। ଆପଣ ଯଦି ଘର ଲୋକ କେହି ଗୋଟେ ଆପଣ ଶୁଣିବେ, ଆପଣ ଯାହା କରିବାକୁ ଚାହୁଁଛନ୍ତି ଆଗକୁ, ତାହେଲେ ସେମାନେ ଯଦି ବେଶୀ ଚାଲାକ ଚତୁର ନୁହନ୍ତି, ସେମାନେ କହିବେ ତୁ ବାମନ ହେଇକି ଚନ୍ଦ୍ରକୁ ହାତ କାହିଁକି ମାରୁଛୁ ବା ହାତ ଚନ୍ଦ୍ରକୁ ଧରିବାକୁ କାହିଁକି ଚାହୁଁଛୁ, ଏମିତି ଆପଣଙ୍କୁ ଡିମୋରାଲାଇଜ୍ କରିବେ। ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଯଦି ଆପଣ କିଛି କହିଦେଲେ, ସେମାନେ ତ ଷ୍ଟ୍ରେଟ୍ କହିବେ ତୁ ସ୍ୱପ୍ନ ଦେଖୁଛୁ ନା କ'ଣ, ଦିନରେ ସ୍ୱପ୍ନ ଦେଖିବା ଭଲ ନୁହେଁ, ଦିନରେ ସ୍ୱପ୍ନ ଦେଖିଲେ ବହୁତ ଦୁଃଖ ଆସେ ଲାଇଫରେ, ଏମିତି ଆପଣଙ୍କୁ ବୁଝେଇଦେବେ। କିନ୍ତୁ ଆପଣ ଆପଣଙ୍କ ରାସ୍ତାରେ କେବେ ବି ଷ୍ଟପ୍ ହେବେ ନାହିଁ। କାହିଁକି? ଶୁଣନ୍ତୁ, କାମନାର ବିନାଶ ହିଁ ଦୁଃଖର ବିନାଶ ନୁହେଁ, କାମନାର ବିନାଶ ହିଁ ଦୁଃଖ। ଅନେଷ୍ଟଲି କହୁଛି, ଯଦି ଆପଣଙ୍କର ବର୍ତ୍ତମାନ ଯାହା ବି ଗୋଟେ ଇଚ୍ଛା ଅଛି, କିଛି ଗୋଟେ ଫୁଲଫିଲ୍ କରିବାକୁ ଇଚ୍ଛା ଅଛି, କିନ୍ତୁ ଦେଖନ୍ତୁ ଯଦି ଏଇ ଇଚ୍ଛାଟା ଆପଣଙ୍କ ପାଖରେ ନଥାନ୍ତା, ଆଉ ଗୋଟେ କୌଣସି ନା କୌଣସି ଇଚ୍ଛା ତ ଥାନ୍ତା, ହଁ କି ନାହିଁ? ଦେଖନ୍ତୁ, କିଛି ଗୋଟେ ଆପଣ ଇଚ୍ଛା କରୁଛନ୍ତି, ଡିଜାୟାର କରୁଛନ୍ତି, ସେଇ ଡିଜାୟାରଟା କିନ୍ତୁ ଦୁଃଖର କାରଣ ନୁହେଁ। ଦୁଃଖର କାରଣ କ'ଣ ଜାଣିଛନ୍ତି? ଦୁଃଖର କାରଣ ହେଉଛି ଅନଫୁଲଫିଲ୍ ଡିଜାୟାର। ମାନେ ଯେଉଁଟା ଆପଣ ଫୁଲଫିଲ୍ କରିପାରିଲେନି ସେଇଟା ସିନା ଆପଣଙ୍କୁ ଦୁଃଖ ଦେବ, ନହେଲେ ତ କେତେ ଖୁସି ହେଇଯିବେ ଆପଣ। ଭାବନ୍ତୁ କେତେ ଖୁସି ଲାଗିବ ଆପଣଙ୍କୁ। ଆଉ ଯେଉଁ ଲୋକମାନେ କହୁଛନ୍ତି ଯେ ନାଇଁ ମୁଁ ଡିଜାୟାର କଲେ କୌଣସି ଡିଜାୟାର ରଖିବା କଥା ନୁହେଁ, ନହେଲେ ସିଏ ଲୋକମାନେ ଦୁଃଖୀ ହୁଅନ୍ତି, ତାହେଲେ ଆପଣ ଭାବନ୍ତୁ କୌଣସି ଡିଜାୟାର ନ ରଖିବା ଜୀବନ ଭିତରେ, ତାମାନେ ତାଠୁ ବଡ଼ ଗୋଟେ ଡିଜାୟାର ଆପଣ ନିଜ ମାଇଣ୍ଡରେ ଗୋଟେ ଭାବିବାକୁ ପଡ଼ିବ। ମାନେ ଏତେ ଗୁଡ଼ା ଡିଜାୟାରଠୁ ବି ବଡ଼ ଗୋଟେ ଡିଜାୟାର ଆପଣ ଭାବିବାକୁ ପଡ଼ିବ। ସେ ଡିଜାୟାର ହେଉଛି ଯେ ଏଗୁଡ଼ା କିଛି ମୁଁ ରଖିବିନି। ଆଉ ଏଗୁଡ଼ା କିଛି ଆପଣ ଯଦି କିଛି ବି ଇନକେସ୍ ନ ରଖନ୍ତି ତାହେଲେ କ'ଣ ହେବ ନା ଆପଣଙ୍କ ଭିତରେ ଗୋଟେ ମାଇନସ୍ ପଏଣ୍ଟ ଆସିବ, ଆପଣଙ୍କ ଭିତରେ ଗୋଟେ ଦୁଃଖ ଆସିବ, ଯନ୍ତ୍ରଣା ଆସିବ, ଏଗୁଡ଼ା ଆପଣଙ୍କୁ ବେଶୀ ଫିଲ୍ କରିବେ, ଦୁଃଖର ଟେନସନ୍ରେ ଏମିତି ରହିବେ। ଦେଖନ୍ତୁ, ଆପଣ ବର୍ତ୍ତମାନ ଭାବୁଛନ୍ତି ଆପଣ ଡିଜାୟାର କରୁଛନ୍ତି, ଆପଣ ଆକ୍ଚୁଆଲି ଡିଜାୟାର କରୁନାହାନ୍ତି। ଡିଜାୟାର ହେଉଛି ଆପଣଙ୍କ ଭିତରୁ ଆସୁଛି। ଆପଣ ହେଉଛନ୍ତି ପ୍ରକୃତିର ଅଭିନ୍ନ ଅଙ୍ଗ, ପ୍ରକୃତି ହିଁ ଡିଜାୟାର କରେ। ମନେ ରଖନ୍ତୁ, ପ୍ରକୃତି ଯଦି ଏତିକି ଡିଜାୟାର ନ କରିଥାନ୍ତା ଆଜି ଆମେମାନେ କେହି ଏଠି ନଥାନ୍ତୁ, ଆଉ ଏତେ ଆଡ଼ଭାନ୍ସ ସିଚୁଏସନ୍ରେ ଆମେ ଆସିକି କେବେ ବି ପହଞ୍ଚିନଥାନ୍ତୁ। ସବୁବେଳେ ପ୍ରକୃତିକୁ ଦେଖନ୍ତୁ, ସବୁ ସିଜିନ୍ରେ ଅଲଗା ଅଲଗା ଆପଣଙ୍କୁ ଫିଲ୍ ହେଉଥିବ, ଅଲଗା ଅଲଗା ୱେଦର ଆସିବ, ସବୁ ସିଜିନ୍ରେ ଅଲଗା ଅଲଗା ଫୁଲ, ଅଲଗା ଅଲଗା ଫଳ। ଏଇଟା ହେଉଛି ପ୍ରକୃତି ହିଁ ଡିଜାୟାର କରିଛି, ଆପଣ କରୁନାହାନ୍ତି, ହଁ କି ନାହିଁ? କିଛି ଲୋକଙ୍କର ଡିଜାୟାର ହିଁ ତାଙ୍କର ଜୀବନର ଅଭିନ୍ନ ଅଙ୍ଗ ଥାଏ। ଯଦି ତାଙ୍କୁ କିଏ ଗୋଟେ କହୁଛନ୍ତି ନିଜ ଡିଜାୟାରକୁ ମାରିଦିଅ, ତାମାନେ ତାଙ୍କୁ କହୁଛନ୍ତି ତମେ ନିଜକୁ ନିଜ ମାରିଦିଅ, ହଁ କି ନାହିଁ? କାହିଁକି ଏମିତି କହୁଛନ୍ତି ତାଙ୍କୁ? ଆଉ ଏଇଟା ବି ଦେଖନ୍ତୁ, ଆପଣ ଯଦି ନିଜକୁ ନିଜେ ମାରିବେ ସେଇଟା ବି ତ ଗୋଟେ ଡିଜାୟାର। ଖାଲି ଗୋଟିଏ ଜିନିଷ ଉପରେ ଲକ୍ଷ୍ୟ ଦେବେ ଯେ ଆପଣ ସପୋଜ୍ ଗୋଟେ ଡିଜାୟାର କରିଛନ୍ତି, ସେଇଟା ଫୁଲଫିଲ୍ ହେଇଗଲା, ଆଉ ଗୋଟେ ଡିଜାୟାର ଆପଣଙ୍କ ମାଇଣ୍ଡ ଚାଲି ଆସିବ, ଆଉ ଗୋଟେ ଡିଜାୟାର ତାକୁ ଫୁଲଫିଲ୍ କରିଦେଲେ ଆଉ ଗୋଟେ ଡିଜାୟାର ମାଇଣ୍ଡ ଆସିବ, ଏମିତି ହେଉଥିବ। ମାନେ ଡିଜାୟାର ଏଣ୍ଡିଙ୍ଗ ଲିମିଟ୍ ନାହିଁ। ଆକାଶ ବି ହେଉଛି ତାର, ଆକାଶକୁ ବି ସେ ଗିଳିଦେବ, ଏତେ ବଡ଼ ଡିଜାୟାର ଥାଏ। ଯେତେ ବଡ଼ ଲୋକ ହେଉଥିବ ଆହୁରି ଆହୁରି ତାକୁ ବଡ଼ ଲୋକ ହେବାକୁ ଇଚ୍ଛା ହେଉଥିବ, ସେ ଆହୁରି ଆହୁରି କାମ କରୁଥିବ, ତା ପର୍ସନାଲ୍ ଲାଇଫ୍ କିଛି ନଥାଏ ଯେ ବଡ଼ ଲୋକ ଲୋକମାନଙ୍କର। ମୁଁ ପର୍ସନାଲି ବହୁତ ଲୋକଙ୍କୁ ଦେଖିଛି ସକାଳୁ ରାତି ପର୍ଯ୍ୟନ୍ତ ଖଟୁଥାନ୍ତି, ମାନେ ଆଶ୍ଚର୍ଯ୍ୟ ଲାଗିବ ଆପଣଙ୍କୁ, ଏତେ ଖଟଣି, ମାନେ କଳ୍ପନା ବାହାରେ ଖଟଣି। କ'ଣ ପାଇଁ ନା ତାଙ୍କ ଡିଜାୟାର, ଆହୁରି ଧନୀ ହେବି, ଆହୁରି ଧନୀ ହେବି, ଆହୁରି ଧନୀ ହେବି, ଆହୁରି ସମ୍ମାନ ପାଇବା ପାଇଁ ଲୋକ 80 ବର୍ଷ 90 ବର୍ଷ ପର୍ଯ୍ୟନ୍ତ ଖଟୁଛନ୍ତି, ନା କହିବା ଦରକାର ନାହିଁ। ଏଇଗୁଡ଼ା ହେଉଛି ଅସୁବିଧା, ଏଇଗୁଡ଼ା ହିଁ ହେଉଛି ଅସୁବିଧା। ଆଉ ଗୋଟେ ଜିନିଷ ଅସୁବିଧା, ଯଦି ଆପଣଙ୍କୁ ନ ମିଳିଲା ସେଇ ଜିନିଷଟା, ସେଇଟା ବି ଆପଣଙ୍କୁ ଦୁଃଖ ଦେବ। ୟା ପ୍ରତି କିନ୍ତୁ ଧ୍ୟାନ ରଖିବେ, କେଉଁଠି ଯାଇକି ମୁଁ ଷ୍ଟପ୍ ହେବି ସେଇଟା ଆପଣଙ୍କୁ ନିହାତି ଜାଣିବା ଦରକାର, ନହେଲେ ଆପଣ ତ ଦୁଃଖ ଆଡ଼େ ହିଁ ମାଡ଼ି ଯାଉଛନ୍ତି। ଆଉ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, କେବେ କେବେ ଡିଜାୟାରଟା ଆମ ଭିତରର ନଥାଏ, ଅରିଜିନାଲ୍ ନଥାଏ, ସେ ଡୁପ୍ଲିକେଟ୍ ଡିଜାୟାର ଥାଏ। ସପୋଜ୍ ଆପଣ ଭୁବନେଶ୍ୱରରେ ଅଛନ୍ତି, ତ ଦେଖିବେ ଯେତେ ରାସ୍ତାକୁ ଓହ୍ଲେଇବେ ବଡ଼ ବଡ଼ କାର୍ ଯାଉଛି, ବଡ଼ ବଡ଼, ତାଠୁ ବଡ଼ କାର୍ ଯାଉଛି, ତାଠୁ ଦାମିକା କାର୍ ଯାଉଛି। ଯଦି ଆପଣଙ୍କ ଘରେ ଗୋଟେ ଛୋଟ କାର୍ ଅଛି ବା କାର୍ ନାହିଁ, ବାଇକ୍ଟା ଅଛି, ତାହେଲେ ଆପଣଙ୍କୁ ଡିଜାୟାର ଲାଗିବ କ'ଣ ଗୋଟେ କାର୍ କିଣିବାକୁ। ଆଉ ସେ କାର୍ଟା କିଣି ସାରିଲା ପରେ ପୁଣି ଡିଜାୟାର ଲାଗିବ କି ଆଉ ଟିକେ ବଡ଼ କାର୍ ପଡ଼ୋଶୀର ଅଛି, ସେ ସାଇଡ଼୍ର ଅଛି, ଆମର ଏକା କାହିଁକି ନାନୋ କିଣିକି ବଇଛୁ, ଏମିତି ଇଚ୍ଛା ହେବ ଆପଣମାନଙ୍କୁ।
କିନ୍ତୁ ଆପଣ ଯଦି ଗାଁରେ ଅଛନ୍ତି, ତାହେଲେ ଦେଖିବେ ଆପଣ ସାଇଡ଼୍ ଘର ଯଦି ତାର ବଳଦ ଅଛି ଇନ୍ କେସ୍ କି ଟ୍ରାକ୍ଟର ଅଛି, ସରି, ହଁ, ବଢ଼ିଆ ବଢ଼ିଆ ଉଦାହରଣ, ଟ୍ରାକ୍ଟର ଅଛି, ତାହେଲେ ଆପଣ କହିବେ ଆମର ଟ୍ରାକ୍ଟର ନାହିଁ। ଆପଣଙ୍କୁ ଗୋଟେ ଟ୍ରାକ୍ଟର କିଣିବାକୁ ଇଚ୍ଛା ହେବ। ଆଉ ତାର ଯଦି 2ଟା ଟ୍ରାକ୍ଟର ହେଇଯିବ, ତ ଆପଣ 3ଟା ଟ୍ରାକ୍ଟର କିଣିଦେବେ। ଏମିତି ଇଚ୍ଛା ହେବ। ଆପଣଙ୍କ ଆଟମୋସ୍ଫିୟର ଅନୁସାରେ କେବେ କେବେ ଏଇ ଡିଜାୟାର ଗୁଡ଼ା ଆମକୁ ହିଟ୍ କରେ। ଏହା ପ୍ରତି ମଧ୍ୟ ଲକ୍ଷ୍ୟ କରନ୍ତୁ, ଆପଣଙ୍କୁ ନିହାତି ଦରକାର ଅଛି କି ନ ଦରକାର ଅଛି। ଦେଖନ୍ତୁ, ଡିଜାୟାରଟା ହେଉଛି ଗୋଟେ ATM card, ଯେଉଁଥିରେ ବହୁତ ପଇସା ଅଛି ବ୍ୟାଙ୍କରେ। ସପୋଜ୍ ଆପଣଙ୍କୁ ମିଳିଗଲା ସେ ATM card, pin number ମିଳିଯାଇଛି, ସେମିତି ଆପଣ କିଛି ବି କିଣିଦେଇପାରିବେ। ଡିଜାୟାରଟା ହେଉଛି ଗୋଟେ ମର୍ସିଡ଼ିଜ୍ ଗାଡ଼ି ଭଳି, ବହୁତ ଦାମିକା ମର୍ସିଡ଼ିଜ୍ ଗାଡ଼ି। ଆପଣ କେଉଁଠି ଇଚ୍ଛା ସେଇଠି ଯାଇପାରିବେ, ଆରାମସେ ଯାଇପାରିବେ। ଡିଜାୟାରଟା ହେଉଛି ଗୋଟେ ବ୍ଲାଙ୍କ ଚେକ୍। ଆପଣ କିଛି ବି ସେଥିରେ ଆମାଉଣ୍ଟ ଭରିପାରିବେ, ଆପଣ କେତେ ବି ବଡ଼ ହେଇପାରିବେ। କିନ୍ତୁ ହୋସ ପୂର୍ବକ ଆପଣ କରନ୍ତୁ। ସବୁ ଖାଇଦେବି, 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 ଖାଇଦେବି କରିକି ଆପଣ ବହୁତ ଡିଜାୟାର ନିଜର ବାହାର କରିଦେବେ, ସେ ଡିଜାୟାର ହିଁ ଆପଣଙ୍କୁ ଖାଇଦେବ। ଗୋଟେ ଲୋକ ଭଗବାନଙ୍କୁ ପାଇବାକୁ ହେଲେ ମଧ୍ୟ ତାକୁ ଗୋଟେ ବିରାଟ ବଡ଼ ଡିଜାୟାର କରିବାକୁ ପଡ଼େ, ବହୁତ ବଡ଼ ଡିଜାୟାର। ତାକୁ ବହୁତ ପାମ୍ପଡ଼ ବେଲିବାକୁ ପଡ଼େ, ବହୁତ କାମ କରିବାକୁ ପଡ଼େ, କେତେ କ'ଣ ସାଧନା କରିବାକୁ ପଡ଼ିବ, ମନ୍ତ୍ର ଜପେଇବାକୁ ପଡ଼ିବ, ତାକୁ ବହୁତ ଗୁରୁମାନଙ୍କ ପାଖରେ ଯିବାକୁ ପଡ଼ିବ, କେତେ ମନ୍ଦିର ଯିବ, କେତେ ମଠ ଯିବ, କେତେ ତୀର୍ଥସ୍ଥାନ ଯିବ, କେତେ ଘଣ୍ଟା ବସି ବସି ଗୋଟେ ଜାଗାରେ ଧ୍ୟାନ କରିବ। ଆପଣ 15 ମିନିଟ୍ ବସିପାରିବେ ଗୋଟେ ଜାଗାରେ? ଗୋଡ଼ ଲାଖିଯିବ, ଝିମଝିମ ହେଇଯିବ। ତାଙ୍କୁ କେତେ ବର୍ଷ ବର୍ଷ ଧରିକି ସେମାନେ ଚକା ପକେଇ ବସିଛନ୍ତି, ଖାଦ୍ୟ ଫାଦ୍ୟ ନାହିଁ, ଦାଢ଼ି ଫାଢ଼ି ବଢ଼ିଯାଇଛି, ଜଙ୍ଗଲରେ ବସୁଛନ୍ତି। ଜଙ୍ଗଲରେ କେତେ ମଶା, ଆପଣ ଘରେ ଦେଖୁନାହାନ୍ତି ସନ୍ଧ୍ୟାବେଳେ କେତେ ମଶା, ସେ ଜଙ୍ଗଲରେ ତାହେଲେ ଅବସ୍ଥା କ'ଣ ହେଉଥିବ? କେତେ ପୋକ ଜୋକ ସାପ କ'ଣ କ'ଣ ଆସିକି ତାଙ୍କୁ ହଇରାଣ କରୁଥିବ। ମାନେ କେତେ ବଡ଼ ସେ ଡିଜାୟାର ସେ ନେଇକି ସେ ଜିଦିରେ ବସିଛି, ନାଇଁ ଭଗବାନ ମୋ ପାଖକୁ ଆସିବେ। ତାଠୁ କ'ଣ ବଡ଼ ଡିଜାୟାର ଆଉ କାହାର ଅଛି ଯେ ଠାକୁରଙ୍କୁ ନେଇକି ଆପଣଙ୍କ ସାମ୍ନାରେ ସିଏ ତା ସାମ୍ନାରେ ଛିଡ଼ା କରିଦେଉଛି? ତାହେଲେ ଆପଣଙ୍କ ଡିଜାୟାରଟା ଏତେ ବି ବଡ଼ ନୁହେଁ। ଆପଣ ଡିଜାୟାର କରନ୍ତୁ ଆଉ ତାକୁ ଆଚିଭ୍ ମଧ୍ୟ କରନ୍ତୁ। କେହି ଯଦି ଆପଣ ସପୋର୍ଟ ଦେଉନି, ମୁଁ ସପୋର୍ଟ ଦେବି, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳା ମୋତେ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।